ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ କଲିକତାଠାରୁ ବମ୍ବେ ରାସ୍ତା ଅବସ୍ଥା ଆଜି ଜରାଜୀର୍ଣ୍ଣ ଭାବେ ଅବହେଳିତ ହୋଇ ପଡ଼ି ରହିଥିବା ଅନ୍ତଳାଠାରୁ ଫପଣ୍ଡ ପ୍ରାୟ 10 କିଲୋମିଟର ରାସ୍ତା ମରାମତି ଦାବି ନେଇ 49 ନମ୍ବର ଜାତୀୟ ରାଜପଥ ନିକଟରେ ଗଣଧାରଣା।
ଦାବି ଆମର ଦାବି, ଆମର ଦାବି। ଏନ୍ଏଚ୍ ହାଇୱେ ମରାମତି ଆମର ଦାବି, ଆମର ଦାବି, ଆମର ଦାବି। ଧୂଳି ଧୂଆଁରୁ ମୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଧୂଳି ଧୂଆଁରୁ ମୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ପୂରଣ ଥାଉ।
ସୂଚନା ଅନୁଯାୟୀ, ଆଜକୁ ପ୍ରାୟ ଦୀର୍ଘ ଦିନ ହେବ 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଓରିଏଣ୍ଟାଲ କମ୍ପାନୀକୁ ସରକାର କାର୍ଯ୍ୟ କରିବା ପାଇଁ ଆଦେଶ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଶେଷ ହୋଇପାରିନାହିଁ। ଯାହାଫଳରେ ସାଧାରଣ ପଥଚାରୀଠାରୁ ସ୍କୁଲ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ରମାନ ଥିବା ହେତୁ ଯାତାୟାତ ପାଇଁ କୌଣସି ବ୍ୟବସ୍ଥା କରାନଯାଇ ଏଠାରେ ପ୍ରାୟ ହଜାର ହଜାର ଗାଡ଼ି ଚଳାଚଳ ହେଉଥିଲେ ମଧ୍ୟ ରାସ୍ତାର କୌଣସି ମରାମତି ନ କରିଥିବା ହେତୁ ଏଠାରେ ପ୍ରାୟ ବାରମ୍ବାର ଦୁର୍ଘଟଣା ଘଟୁଥିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବସ୍ତି ବାସିନ୍ଦା ଧୂଳି ଧୂସରରେ ନୟାନ୍ତ। ଏହି ରାସ୍ତା ଦେଇ ପାଲଲହଡ଼ାର ବିଭିନ୍ନ ପଞ୍ଚାୟତର ଜନସାଧାରଣ କଲେଜଠାରୁ ଆରମ୍ଭ କରି ମେଡିକାଲ ଏବଂ ବିଭିନ୍ନ ଅଫିସ ପାଇଁ ଯାତାୟାତ ପାଇଁ ନିର୍ଭର କରୁଥିଲେ ମଧ୍ୟ ପ୍ରଶାସନ କିମ୍ବା ଓରିଏଣ୍ଟାଲ କମ୍ପାନୀ କାହାରି ନିଘା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।
କ'ଣ ହେଇଛି?
ଆମେ ରାସ୍ତା ଧୂଳି ଉଡ଼ୁଛି ବୋଲିକି ଆମ ଘର ଦ୍ୱାର ସବୁ ଅସୁବିଧା ହେଉଛି। ଥଣ୍ଡା, କାଶ, ଦେହ ମାନେ ରୋଗ ବାହାରୁଛି। ଆଉ ଯେମିତି ଯାତାୟାତ ପାଇଁ ଅସୁବିଧା ହେଉଛି, ସେଥିପାଇଁ ମୁଁ ରାସ୍ତା ମରାମତି ପାଇଁ ଦାବି କରୁଛୁ।
ଆପଣଙ୍କ ପାଖକୁ କିଏ ଆସିଥିଲେ କି? ପ୍ରଶାସନ ଆପଣଙ୍କ ପାଖକୁ ପହଞ୍ଚିଥିଲେ କି?
ତହସିଲଦାର ଆସିଥିଲେ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ପ୍ରତିଶ୍ରୁତି ସେଇଭଳି ପ୍ରତିଶ୍ରୁତି ଦେଉଛନ୍ତି ଯେ କ'ଣ ଯୋଉଠି ଖଣ୍ଡିଆ ଖାବରା ହେଇଛି, ଖାଲି ବାଲି ମାଟି ଦେଇକି ସମାନ କରିଦେଉଛନ୍ତି। ତାପରେ ଯୋଉ କଥାକୁ ସେଇ କଥା।
ଦାବି ରହିଛି ଆପଣଙ୍କର କ'ଣ?
ସ୍ଥାୟୀ ରାସ୍ତା ଆମର ଦରକାର। ଆଉ ଯେମିତି ମାନେ ପିଚୁ ରାସ୍ତା, କଂକ୍ରିଟ ଯେମିତି ରାସ୍ତାଟା ପକାଇବ ସେମିତି। ହଁ, ଯିବା ଆସିବାର ଅସୁବିଧା ହେଉଛି। ଗୋଡ଼ି ମାଟି ସବୁ ଦେହରେ ପଡ଼ୁଛି, ବାଜୁଛି, ଗାଡ଼ି ଚାଲିଲା କ୍ଷଣି ବାଜୁଛି।
କେତେ ଦିନ ପାଇଁ ଏ ଧାରଣାରେ ବସିବେ ବୋଲି ଆପଣ?
ଏଇ ସମସ୍ୟାର ସମାଧାନ ନ ହେବା ଯାକେ ଏମିତି ବସିଥିବୁ ଆଉ।